ପରିବେଶ ହେଉଛି ପ୍ରାଣୀ ଜଗତର ବା ବିଶ୍ୱ ବ୍ରହ୍ମାଣ୍ଡ ସବୁଠୁ ଅନ୍ତିମ ଆବଶ୍ୟକତା ଜିନିଷ, କାରଣ ପରିବେଶ ନହେଲେ ଆମେ କେହି ବଞ୍ଚିପାରିବା ନାହିଁ। ତ ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ସମୟରେ ରାଜ୍ୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରୟାସ ହେଉଛି ପରିବେଶ ସୁରକ୍ଷା ପାଇଁ। ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ହେଉଛି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର, ପ୍ରାକୃତିକ ପରିବେଶର ଗୋଟେ ଗନ୍ତାଘର। ଏଠାରେ ଆପଣଙ୍କର ଶିମିଳିପାଳ ଜୈବମଣ୍ଡଳ ଅଛି, ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଶିମିଳିପାଳ ଜୈବମଣ୍ଡଳ ଏଠାରେ ଅଛି। ଏବଂ ସମଗ୍ର ମୟୂରଭଞ୍ଜ ଜିଲ୍ଲାର ମାନେ ଅର୍ଦ୍ଧାଧିକ ଜାଗା ହେଉଛି ବଣ ଜଙ୍ଗଲରେ ପରିପୂର୍ଣ୍ଣ, ଗଛଲତାରେ ପରିପୂର୍ଣ୍ଣ। ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟଟା ଭରପୁର ରହିଥିବା ସ୍ଥଳେ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଗତ କିଛି ବର୍ଷ ଧରି ଆମେ ଲକ୍ଷ୍ୟ କରୁଛୁ ଯେ ଏଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପରିବେଶ ଦୂଷିତ ହେଉଛି ଏବଂ ପରିବେଶ ଅବକ୍ଷୟ ହେବା ଫଳରେ ଦେଖନ୍ତୁ, ବାରିପଦା ମଧ୍ୟ ବିଗତ କେତେ ବର୍ଷ ତଳେ ସବୁଠୁ ଉତ୍ତପ୍ତ ସହର ଭାବରେ ପରିଣତ ହୋଇଥିଲା ଏବଂ ଏଠାକାର ଜୀବଜନ୍ତୁ ବିଭିନ୍ନ ସମୟରେ ପରିବେଶର ପ୍ରଦୂଷଣ ହେତୁ ଜନବସତିକୁ ମଧ୍ୟ ଚାଲି ଆସୁଛନ୍ତି। ଏମିତି ବିଭିନ୍ନ ସମସ୍ୟା ସବୁ ଦେଖାଯାଉଛି। ତ ତେବେ ପରିବେଶ ସୁରକ୍ଷା ପାଇଁ ଯେତେବେଳେ କେବଳ ସରକାରୀ ସ୍ତରରେ ପ୍ରୟାସ କରାଗଲେ ତାହା ହେବ ନାହିଁ। ସରକାରୀ ସ୍ତରରେ ଯେମିତି ଜନସଚେତନତା ସୃଷ୍ଟି କରିବା କଥା ବା ଯେମିତି ପ୍ରୟାସ କରାଯିବା କଥା କରାଯାଉଛି, କିନ୍ତୁ ଆମେ ସମସ୍ତେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଯେମିତି ଆମର ପରିବେଶ ସୁରକ୍ଷା ପାଇଁ ନଦୀ ନାଳକୁ ମଧ୍ୟ ସ୍ୱଚ୍ଛ ରଖିବାର ଆବଶ୍ୟକତା ରହିଛି। କଳକାରଖାନାର ପାଣି ଯେତେବେଳେ, ଦୂଷିତ ପାଣି ଯେତେବେଳେ ନାଳ ନର୍ଦ୍ଦମାରେ ଆସିକି ନଦୀରେ ମିଶୁଛି, ସେତେବେଳେ ପରିବେଶ ଦୂଷିତ ହେଉଛି। ଆମେ ପଲିଥିନ୍କୁ ମଧ୍ୟ ଯେମିତି ବ୍ୟାନ୍ କରିବାର ଆବଶ୍ୟକତା ଅଛି। ଯଦିଓ ନିୟମ ହେଇଛି, କିନ୍ତୁ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରେ ନାହିଁ। ପରିବେଶ ପଲିଥିନ୍ ପାଇଁ ମଧ୍ୟ ପ୍ରଦୂଷଣ ହେଉଛି। ଏବଂ ବିଶେଷ କରି ଯେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ନିକଟ ଅତୀତରେ କିଛି ଘଟଣା ଦେଖାଯାଇଛି, ଯେତେବେଳେ ବିଭିନ୍ନ ଇକୋ ଟୁରିଜିମ୍ ପାଇଁ ହେଉ ବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ହେଉ, ବହୁତ ଜାଗା ଥିବା ସତ୍ତ୍ୱେ ଯେମିତି ଜଙ୍ଗଲ କାଟିକି କାହିଁକି ବିକାଶ କରିବା ପାଇଁ ଗୋଟେ ପ୍ରଶାସନ ହୁଅନ୍ତୁ ବା ସରକାର ହୁଅନ୍ତୁ କାହିଁକି ପ୍ରୟାସ କରୁଛନ୍ତି, ତାହା ସବୁଠୁ ବଡ଼ ବିଡ଼ମ୍ବନା। କାରଣ ଗୋଟେ ଜଙ୍ଗଲକୁ, ଗଛକୁ କାଟିବା ପାଇଁ ଯଦି 100 ବର୍ଷର, 50 ବର୍ଷର ଗଛକୁ ଆମେ, 50 ବର୍ଷର ଗଛକୁ ଆମେ